ମତେ ଏସବୁ କିଛି ଠିକ୍ ଲାଗୁନି। ଆରେ ମା, ତୁ ଯଦି ଏଠି ରହିବୁ ନା, ବାହାର ଲୋକମାନେ କେତେ କ'ଣ କହିବେ।
ବାବା, ଘରକୁ ଗଲେ ସେମାନେ କ'ଣ କହିବା ବନ୍ଦ କରିଦେବେ? ସେମାନେ ସେଠି ବି ମତେ ଛାଡ଼ିବେନି, ମୋ ବିଷୟରେ ଦୁନିଆ କଥା ଗପିବେ।
ଆରେ ମା, ତୁ ବୁଝୁନୁ କ'ଣ ପାଇଁ? ତୁ ଆମ ଘରେ ରହିଲେ ଲୋକମାନେ ତୋତେ କିଛି ଦିନ ପାଇଁ କହିବେ ଆଉ ତାପରେ ଚୁପ୍ ହେଇଯିବେ, କିନ୍ତୁ ତୁ ଏଠି ରହିଲେ ସେମାନଙ୍କ କଥା ତୋତେ ସବୁଦିନ ପାଇଁ ଶୁଣିବାକୁ ପଡ଼ିବ।
ନାଇଁ ମା, ସେମିତି କିଛି ବି ହବନି, କାହିଁକି ନା ମୁଁ ଏଠି ବେଶୀ ଦିନ ରହିବିନି। ମୁଁ ମୋ ଜୀବନକୁ ଏକୁଟିଆ ଜିଇଁବି, ମୋ ପାଇଁ ଆଉ ଗୋଟେ ଜାଗା ଦେଖିବି।
ପ୍ରତି
ପ୍ଲିଜ୍ ମା, ତମେ ମୋତେ ଆଉ କିଛି ବି କୁହନି, ମୋତେ ମୋ ରାସ୍ତାରେ ଛାଡ଼ିଦିଅ।
ଠିକ୍ ଅଛି ମା, ଏ ବିଷୟରେ ଆମେ ପରେ କଥା ହବା। ହେଲେ ତୁ ଆଗ ଟିକେ ପ୍ରିୟାଂଶୁଙ୍କ ସହିତ ଫୋନରେ କଥା ହେଇଯା।
ନା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତମେ ମାନେ କ'ଣ କେହି ବି କିଛି ବୁଝିପାରୁନ? ତମ ଝିଅ ସେଠି କେତେ ବେଜିତ ହେଇଛି, କେତେ ଅପମାନ ପାଇଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରୁଥିଲି, ପ୍ରିୟାଂଶୁ ମୋ ସାଙ୍ଗରେ ଠିଆ ହଉଥିଲେ, ମୋ ସାଥ ଦଉଥିଲେ। ହେଲେ ଆଜି ତଥାପି ତମମାନଙ୍କୁ ଲାଗୁଛି ମୁଁ ତାଙ୍କୁ କଲ୍ କରିବାଟା ଠିକ୍ ହବ ବୋଲି?
ଆରେ ମା, ତାକୁ କିଛି ତ ଖବର ଦେବା ନା।
କାହିଁକି ଦେବି ଖବର? କ'ଣ ପାଇଁ ମୋ ଖବର ମୁଁ ତାଙ୍କୁ ଦେବି? ସେ ମତେ ଘରୁ ବାହାରି ଯିବା ପାଇଁ କହିଲେ, ମୁଁ ମାନୁଛି ସେ ତାଙ୍କ ଭଉଣୀମାନଙ୍କ ଖୁସି ପାଇଁ ପ୍ରେସରରେ ପଡ଼ିକି କହିଲେ, ହେଲେ ତାପରେ ଥରଟେ ସେ ମୋ ବିଷୟରେ ତ ଭାବି ପାରିଥାନ୍ତେ ନା, ମୋତେ କଲ୍ କରିକି ପଚାରି ପାରିଥାନ୍ତେ ନା ମୁଁ କୋଉ ଅବସ୍ଥାରେ ଅଛି, କେମିତି ଅଛି, କୋଉଠି ଅଛି, ମୋ ସହିତ କ'ଣ ସବୁ ଘଟୁଛି। ଆଉ ଯଦି ତମେ କଲ୍ କରିବା କଥା କହୁଛ, ତାହେଲେ ସେ ଏପର୍ଯ୍ୟନ୍ତ ଥରଟେ ମୋତେ କଲ୍ କଲେଣି? କ'ଣ ସ୍ୱାମୀ ହିସାବରେ ଏତିକି ବି ତାଙ୍କର କର୍ତ୍ତବ୍ୟ ନୁହଁ? ନା, ସେ ପର୍ଯ୍ୟନ୍ତ ମୋତେ କଲ୍ କଲେନି।
ହେଲେ ମା।
ନାଇଁ ମା, ଯେ ପର୍ଯ୍ୟନ୍ତ ସେ ତାଙ୍କ ଆଡ଼ୁ କଲ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବି ମୋ ଆଡ଼ୁ କଲ୍ କରିବିନି। ଆଉ ଏସବୁ କଥା ଏଇଠି ହିଁ ବନ୍ଦ କରାଯାଉ। ଆଗକୁ ଯେମିତି ଏସବୁ ଟପିକରେ କିଛି ବି ଡିସ୍କସନ୍ ନ ହୁଏ, ବାସ୍।
ଆରେ ମା, ତୁ ଏତେ ଜିଦ୍ଦି କ'ଣ ପାଇଁ କରୁଛୁ? ଯେତେ ଯାହା ହେଲେ ବି ସେ ତ ସ୍ୱାମୀ। ଭଲ ହବ ତୁ ଥରୁଟେ ତାଙ୍କ ସହିତ ଫୋନରେ କଥା ହେଇଯା, ତୋ ନାଁରେ ଦେଇଥିବା ନିନ୍ଦା ଅପବାଦ ସବୁ ସମାଧାନ ହେଇଯିବ।
ଆଉ ପୁଣି କ'ଣ ନିନ୍ଦା ଅପମାନ ମା?
ମାନେ।
ମା, ତମେ କିଛି କହୁନ କାହିଁକି? କ'ଣ ହେଲା? ତମେ ଚୁପ୍ କାହିଁକି ଅଛ? କ'ଣ କହୁଥିଲ କୁହ, ତମକୁ ମୋ ରାଣ।
ମୁଁ କ'ଣ କହୁଥିଲି କି ମା, ତୋ ଶାଶୁଘର ଲୋକ କହୁଛନ୍ତି ତୁ ଆସିଲା ବେଳେ କୁଆଡ଼େ ତୋ ଶାଶୁଙ୍କର ସବୁ ଗହଣା ନେଇ ଚାଲି ଆସିଛୁ।
ଏଇ ଦେଖ, ଦେଖ, କୋଉଠି ଅଛି ଗହଣା? କାଇଁ, କଣ ନେଇକି ଆସିଛି ମୁଁ? ଏଇ ମଙ୍ଗଳସୂତ୍ର ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଆଉ ୟାକୁ ସବୁଦିନ ପାଇଁ ପିନ୍ଧିବା ହଉଛି ମୋ ହକ୍, ମୋ ଅଧିକାର, ମୋ ପୂଜା ଆଉ ମୋ କର୍ତ୍ତବ୍ୟ।